ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଏହା ବଙ୍ଗୋପ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତନ ହେବ ଏବଂ ଏହାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ଏବଂ ସତର୍କ ସୂଚନା ଦିଆଯାଇଛି ଅନେକ ଗୁଡ଼ିଏ ଜିଲ୍ଲାକୁ, କାହିଁକିନା ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ସମ୍ଭାବନା ରହୁଛି। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ଭୀଷଣ ବର୍ଷିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। 3 ଜିଲ୍ଲାରେ ଅତି ପ୍ରବଳ ବର୍ଷିବ। ସେ 3 ଜିଲ୍ଲା ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେଲୁ। ଆସନ୍ତା 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଏହାର ପ୍ରଭାବରେ ବିସ୍ତୃତ ବର୍ଷା ହେବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ 13 ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି ପୂର୍ବାନୁମାନ କରିଛି। ସେହିଭଳି 13 ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ, ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତୁ ସିଧାସଳଖ ଯିବା, ସହଯୋଗୀ ଦ୍ୱିତୀକୃଷ୍ଣ ପହି ରହିଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଦ୍ୱିତୀ, ପୁରା ଅପଡେଟ୍ କ'ଣ? ମାନେ ଆଜି ତ ପାଗ ପୁରା କୋହଲା ରହିଛି, କାଲି ବି ବିକ୍ଷିପ୍ତ ବର୍ଷା ହୋଇଛି।
ଦେଖନ୍ତୁ, ବିଗତ 2 ଦିନ ହେଲା ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗିକି ରହିଛି। ଭୁବନେଶ୍ୱରରେ ବର୍ଷା ମଧ୍ୟ ଆମେ ଦେଖିଲେ, ତା ସହିତ ଉତ୍ତର ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେଉଛି। ଆଜି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦକ୍ଷିଣର 3ଟି ଜିଲ୍ଲାକୁ ଦିଆଯାଇଛି ଏବଂ ତା ସହିତ ସେମାନେ କେମିତି ପ୍ରିପେୟାର ରହିବେ ତାକୁ ମଧ୍ୟ ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶନାମା ଯାଇଛି, ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ତାହେଲେ ଜୁନ୍ 1 ଟୁ ଏ ପର୍ଯ୍ୟନ୍ତ, 4 ତାରିଖ ପର୍ଯ୍ୟନ୍ତ, ଆଜି ନୁହେଁ ଗତକାଲି ପର୍ଯ୍ୟନ୍ତ 815 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯେଉଁଠିକି 952 ମିଲିମିଟର ବର୍ଷା ହେବା କଥା। ତ ଗୋଟେ ଲମ୍ବା ଗ୍ୟାପ୍ ରହିଯାଇଛି ୟା ଭିତରେ। ମାତ୍ର 20ଟି ଜିଲ୍ଲା ସ୍ୱାଭାବିକ ବର୍ଷା ହେଇଛି। ପୂର୍ବରୁ ତ ପୁରା ଡେଫିସିଟ୍ ଥିଲା, ନିଅଣ୍ଟିଆ ବର୍ଷା ସେ ଜିଲ୍ଲା ଗୁଡ଼ିକରେ ଥିଲା, କିନ୍ତୁ ବିଗତ 2 ଦିନ ହେଲା ଯେଉଁ ବର୍ଷା ରହୁଛି ସେ ବର୍ଷା ଦ୍ୱାରା ନିଅଣ୍ଟିଆ ବର୍ଷା ଟିକେ ଭରଣା ହେଇଛି। କିନ୍ତୁ 10ଟି ଜିଲ୍ଲା ଏବେ ବି ରହିଛି ଯେଉଁଠି ନିଅଣ୍ଟିଆ ବର୍ଷା ସ୍ଥିତିରେ ରହିଛି। ଆଉ ଏକ୍ସେସ୍ ଯେଉଁ ରେନଫଲ୍ ରହିବା କଥା ସେ ଏକ୍ସେସ୍ ରେନଫଲ୍ ମଧ୍ୟ ଏବେ କୌଣସି ଜିଲ୍ଲାରେ ନାହିଁ। ପୂର୍ବରୁ ଆମେ ଦେଖିଛୁ ଜୁନ୍ 1ରୁ ଯେତେବେଳେ ହେଲା ଦେବଗଡ଼, ତା ସହିତ ଝାରସୁଗୁଡ଼ା, ଏସବୁ କିଛି ଜିଲ୍ଲା ଗୁଡ଼ିକରେ ଏକ୍ସେସ୍ ରେନଫଲ୍ ଦେଖାଯାଉଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସିଏ ମଧ୍ୟ ନର୍ମାଲ ଷ୍ଟେଜକୁ ପଳେଇ ଆସିଲା। ଅନ୍ୟପଟେ ଯଦି ଦେଖିବା ଚାଷ ପାଇଁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜ୍ ଯେଉଁଠିକି ବର୍ଷା ହେବା କଥା କିନ୍ତୁ ବର୍ଷା ନାହିଁ ଏବଂ ବିଗତ କିଛି ଦିନ ହେଲା ତ ବର୍ଷା ହେଉନଥିଲା, ଏବେ ହେଇଛି ଏବଂ 7 ତାରିଖ ପର୍ଯ୍ୟନ୍ତ ଯାହା ୱାର୍ଣ୍ଣିଂ ଅଛି କିଛି କିଛି ଜିଲ୍ଲା ଗୁଡ଼ିକରେ ବର୍ଷା ହେବ, କେଉଁଠି ହାଲକାରୁ ମଧ୍ୟମ ଧରଣର ତ ଆଉ କେଉଁଠି ଏକ୍ସେସ୍ ରେନଫଲ୍ ହେବ, ସର୍ବାଧିକ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଯିବ। ତ ଏପରି ହେଲେ ଯେଉଁ ଚାଷ ଜମି ଗୁଡ଼ିକରେ ପାଣି ନାହିଁ, ଯେଉଁଠି ଧାନ ବର୍ତ୍ତମାନ ମାନେ କେଣ୍ଡା ମାରୁଛି କିମ୍ବା କେଉଁ ଅପର ଷ୍ଟେଜରେ ଅଛି, ସେସବୁ ବିଲରେ ନିହାତି ଭାବରେ ପାଣି ଦରକାର, କିନ୍ତୁ ପାଣି ଏପର୍ଯ୍ୟନ୍ତ ମିଳିପାରିନି। ଆଉ ଗୋଟେ ଦୁଃଖ କଥା ହେଉଛି କି ଚାଷୀମାନଙ୍କ ପାଇଁ ଯେ ବର୍ତ୍ତମାନ 7 ତାରିଖ ପର୍ଯ୍ୟନ୍ତ ଯେଉଁ ବର୍ଷା ରହିଛି, ୟା ପରେ ପୁଣି ବର୍ଷା ଉଭାନ ହେଇଯିବ, ସପ୍ତାହେ ଦେଢ଼ ସପ୍ତାହ ପର୍ଯ୍ୟନ୍ତ ଆଉ କିଛି ବର୍ଷା ନାହିଁ। ତେଣୁ ଯେଉଁ ଚାଷ ଗୁଡ଼ିକ କେନାଲ କୂଳରେ କରାଯାଉଛି କିମ୍ବା ଜଳସେଚନର ସୁବିଧା ଅଛି ସେଠି ସେମାନେ ଚାଷକୁ ଉଠେଇ ନେଇପାରିବେ, କିନ୍ତୁ ଯେଉଁଠି କେନାଲ ପାଣିର ସୁବିଧା ନାହିଁ ତାହେଲେ ସେମାନେ ବହୁତ ଅସୁବିଧାର ମଧ୍ୟ ଶିକାର ହେବାର ସମ୍ଭାବନା ରହିଛି। ଆଗରୁ ପାଣିପାଗ ବିଶେଷଜ୍ଞମାନେ ୟାକୁ ନେଇକି ପ୍ରେଡିକ୍ସନ ତାଙ୍କର କରିଥିଲେ, ଏଲନିନୋ ପ୍ରଭାବରେ ଏସବୁ ହେଉଛି, ବର୍ଷା ନାହିଁ ତ ନାହିଁ, ମରୁଡ଼ି ସ୍ଥିତି ଆସିଯାଉଛି, ବର୍ଷା ହେଲେ ବନ୍ୟା ସ୍ଥିତି ଆସିଯାଉଛି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଏ ବର୍ଷଟି ପ୍ରାୟତଃ ଗଲା କହିଲେ ଚଳେ, କାରଣ ଅଗଷ୍ଟ ମାସରେ ଲଘୁଚାପ ଯଦି ଆମେ ଦେଖିବା ତାହେଲେ ଏଇ ଲଘୁଚାପଟି ଆଶା କରାଯାଉଥିଲା କି ପ୍ରବଳ ବର୍ଷିବ ଏବଂ ଯେତିକି ପାଣି ଆସିବ ସେତିକି ପାଣିରେ ଚାଷ କାର୍ଯ୍ୟ ପ୍ରାୟ ଆଗେଇ ଯିବ। ବର୍ଷା ଛାଡ଼ିଗଲା ପରେ ଆକାଶ ମେଘମୁକ୍ତ ହେଇଯାଉଛି, ମେଘମୁକ୍ତ ହେଲା ମାନେ ସୂର୍ଯ୍ୟ କିରଣ ସିଧା ଯେତିକି ବି ପାଣି ରହୁଛି ଚାଷ ବିଲରେ ତାକୁ ଶୀଘ୍ର ଶୀଘ୍ର ଶୋଷି ନେଉଛି, ତ ଚାଷ ଜମି ମଧ୍ୟ ଡ୍ରାଏ ହେଇଯାଉଛି, ଯୋଉଦ୍ୱାରା ଧାନ ଚାଷ ବର୍ତ୍ତମାନ।
ବିଲକୁଲ ଦ୍ୱିତୀୟ, ଆପଣ ଯାହା ସୂଚନା ଦେଉଛନ୍ତି ଚାଷୀଙ୍କ ପାଇଁ ଇଏ ବର୍ଷା ବିଶେଷ କିଛି ପରିବର୍ତ୍ତନ ଆଣିବ ନାହିଁ। ଯେଉଁ ସ୍ଥିତି ଆପଣ କହୁଛନ୍ତି କି ଯଦି ବର୍ଷା ହେଉଛି ତାହେଲେ ବହୁତ ପରିମାଣରେ ବର୍ଷା ହେଉଛି, ଯଦି ବର୍ଷା ଉଭାନ ହେଇଯାଉଛି ତାହେଲେ ଆଉ ବର୍ଷାର ଦେଖା ମଧ୍ୟ ମିଳୁନାହିଁ। ସେଭଳି ସ୍ଥିତିରେ ଚାଷୀ ଭାଇ ପାଇଁ ମୁଖ୍ୟତଃ ଏଠି ଗୋଟେ ସମସ୍ୟା ସୃଷ୍ଟି ହେଉଛି ଯେ ଚାଷ କାର୍ଯ୍ୟ ଆଗକୁ କେମିତି ବଢ଼ାଇବ, ଯେଉଁ ସମୟରେ ଚାଷ ଜମିରେ ପାଣି ରହିବା କଥା ତାହା ରହୁନାହିଁ। ବର୍ତ୍ତମାନ ଯାହା ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ, ଯାହା ପାଣିପାଗ ବିଶେଷଜ୍ଞ କହୁଛନ୍ତି 7 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆଉ ହୁଏତ ବର୍ଷା ହୋଇ ନପାରେ ପାଖାପାଖି ସପ୍ତାହେ ପର୍ଯ୍ୟନ୍ତ। କିନ୍ତୁ ପୂର୍ବରୁ କୁହାଯାଉଥିଲା କି ୟା ପଛକୁ ପଛ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ହୁଏତ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ବର୍ଷା ହୋଇପାରେ ଘୂର୍ଣ୍ଣିବଳୟ ପ୍ରଭାବରେ, ଏମିତି ବି କିଛି ଅନୁମାନ ରହିଛି। କିନ୍ତୁ ଏଲିନୋର ଯେଉଁ ପ୍ରଭାବ ରହୁଛି ତାକୁ ଯଦି ଆମେ ଆଖି ଆଗରେ ରଖୁଛନ୍ତି ତାହେଲେ ବିଭିନ୍ନ ସମୟରେ ପାଗ ପରିବର୍ତ୍ତନ ହେଉଛି, ହଠାତ୍ ପରିବର୍ତ୍ତନ ହେଉଛି ଏବଂ ଯେଉଁ ସମୟରେ ବର୍ଷା ହେବା କଥା ସେ ସମୟରେ ଟାଣ ଖରାର ଆମେ ସାମ୍ନା କରୁଛନ୍ତି। ଏ ସବୁ କିଛି ହେଉଛି ପାଣିପାଗର ପ୍ରଭାବ ଏବଂ ଏଲିନୋର ପ୍ରଭାବ, ବଦଳୁଥିବା ପରିବେଶର ପ୍ରଭାବ।